ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ ଆମେ ଯାଉଛୁ ଭୋଟ ଦେଇ। ଆଉ କାଣା କି ଆସିଲେ ଜଲ୍ଦି ରାନ୍ଧମି, ଆଉ ଫେର୍ ଆଜ୍ଞା ଯିବେ ତାକର ଡ୍ୟୁଟିରେ, ତ ସେଥିଲାଗି ଯାଇକରି ଜଲ୍ଦି ପଲେଇ ଆସୁ ବୋଲଛୁ। ତ ଦେଖୁନ୍, ଆଜ୍ଞା ବେଲ ରେଡ଼ି ହେଲେନ ଆଉ ଗୋଟେ ଜୁଆନି ଖାଉଛନ୍। ବାକି ମୁଇଁ ଟିକେ ଚାହା ନାଇଁ ପିଇବା, ତାହେଲେ ଟିକେ ପିଇ ଦେସି। ଚାହା ନାଇଁ ପିଇଲେ ମୋତେ ଭଲ ଲାଗେ, ସକାଳୁ ହଉ କି ବେଲବୁଡ଼ାକେ ହଉ। ତ ସରିଗଲା ମୋର୍ ଚାହା ପିଆ, ତାପରେ ଚାଲୁନ୍ ଯିମା। ଭୋଟ ଫଟୋ ଧରଲ ତ? ଦେଖଉଛେ କେତେ ଦୂର ତକ୍। ଭିତରକେ ତ ଆଲାଉ ନଥାଏ, ବାହାର ତକ୍ ଦେଖାମି। ତ ଯିମା। ଆଜ୍ଞା ବେଲା ତାଲା ତୁଲି ଦେଲେନ। ଗାଁକେ ଟିକେ ଦୂରକେ ଗଲେ ବେଲେ ତାଲା ଦେବାକେ ପଡ଼୍ସି, କାଣା କି ଆମରଟା ଏଇଟା ବାହାରିଆ ରହୁଛୁ କି ଏକଲା ଇଆଡ଼େ ରହୁଛୁ ବେଲେ ହେଥିଲାଗି। ଯିମା। ଆଜି କାଣା ପଚରନ୍, କାଣା କାଣା ପଚରନ୍? ହଁ, ତମେ ବି ଯାଉଛ? ହୁଁ, ତମକୁ ଆମେ ବସେଇ ପାରମୁ? ହେଡ଼େ ନାଇଁ ହୋଇ ଜାଗା।
ଗାଡ଼ି ଧରି ଆମର।
ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ଥଣ୍ଡା ଲାଗୁଛେ।
ବାକି ଟିକେ।
କିନ୍ତୁ ମୋର୍ ଚିକିରେ ଆଜ୍ଞା ପଲାମେ।
ରାତି 12 ବଜେ।
ରାତି 12 ବଜେ ତକ୍ ପଳେଇ ଆସିବେ। ତ ଦେଖୁନ୍, ଏଇଟା ଆମେ ଫିର୍ ଗାଁକେ ପହଞ୍ଚି ଆସିଲୁନୁ। ଆଉ ବେଶୀ ତ ଦୂରିଆ ନାଇନ, 1 କିଲୋମିଟର ଅଛି। ତ ଏଇଟା ଦେଖୁନ୍, ବାଟେ କୁଡ଼ା କୁଡ଼ି ସବୁ ଚାଲିଛେ, ସବୁଆଡ଼େ JCB ମାନେ ବି ଅଛେ। ତ ଏଇଟା ସେ ନଲ୍ ମାନେ କେନ୍ଥିର୍ ଅଟା ନଉଛନ୍ତି, ତ ଆମେ କିଛି ବି ବୁଝି ନାଇଁ ପାରବାର୍। ଏତେ ବର୍ଷେ ହେଲାନ, କାଣା କରବେ, କେନ୍ତା କରି ପେନ୍ ହେବା ଯେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ଆମର୍ ସ୍କୁଲକେ। ଆଉ ଏଇଟା ସମସ୍ତେ ଅଛନ୍, ଦୁଇ ଦୁଇ ଜଣ, ଚାରି ଚାରି ଜଣ କଥା ଲାଗୁଛନ୍ ଇଲେକ୍ସନ୍ ବାବଦରେ। ଆଉ ଇଲେକ୍ସନ୍କେ ଏନ୍ତା ହେସି, ସମସ୍ତେ କଥା ଲାଗସନ୍ ଦୁଇ ଦୁଇ ଜଣ, ଚାରି ଜଣ ମିଶିକରି। ତ ଏଇଟା ଦେଖୁନ୍, ମୋର୍ ପୁତୁରା ଘରେ ତ ମୁଇଁ ତାକୁ ଟିକେ ଭିଡ଼ିଓ କରିଦିଅ ବୋଇଲି। ଆଉ ଏମାନେ ମିସ୍ତ୍ରୀ ହେଇଛନ୍ ବୋଲେ ଆମର୍ ଘର ଗୁଡ଼ା ସବୁ ବନେଇ ଦେଇଛନ୍, ଆମର୍ ଲାଟ୍ରିନ୍, ବାଥରୁମ୍, ଦୁକାନ ଘର ସବୁ ତାମେ ବନେଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ଇନୁ ହଉଥିଲା ୱାର୍ଡ଼ ନମ୍ବର 1ରଟା ଭୋଟ ହେନୁ ଦଉଥିଲେ। ଆଉ ଏଇଟା ଆମେ ୱାର୍ଡ଼ ନମ୍ବର 2 ବାଲି ଇଆଡ଼େ ଦଉଥିଲୁ, ଭିତର ଭିତର ଆଡ଼କେ। ତ ଇନୁ ଦେଖୁନ୍, ସମସ୍ତେ ଅଛନ୍। ଆଉ ଯେନ୍ ଯେନ୍ ମାନେ ୱାର୍ଡ଼ ମେମ୍ବରରେ ତ ଉଠିଥିଲେ, ସେନ୍ ସେନ୍ ମାନେ ଆଗରୁ ଯାଇଥିଲେ। ଆଉ ଗୋଟେ ସିକ୍ରେଟ୍ କଥା, ମୋର୍ ଶ୍ୱଶୁର ଉଠିଥିଲେ ୱାର୍ଡ଼ ମେମ୍ବରରେ। ତ ଦେଖୁନ୍, ସେ ଏଇଟା ଯେନ୍ ଅଛନ୍, ହ୍ୱାଇଟ୍ କଲର୍ରଟା ସାର୍ଟ ପିନ୍ଧିଛନ୍ ଆଉ ଖନ୍ଦେ ପକେଇଛନ୍, ସେଟା କାଣା କରିଆଟେ ପକେଇଛନ୍। ଆଉ ଦେଖୁନ୍, ସେ ଝରକାନେ ଯେନ୍ ବାହାରେ ଠିଆ ହେଇଛନ୍, ହେଟା ମୋର୍ ଶ୍ୱଶୁର। ତ ସେ ଉଠିଛନ୍। ଆଉ ଇଟା ମୁଇଁ ସେ ଭୋଟ ଫଟୋ ଧରିକରି ଗଲି ସେ ଚିଠା ଆନବାର୍କେ। ତ ଦେଖୁନ୍, ସମସ୍ତେ ନଉଛନ୍। ଆଉ ଏଇଟା ହଉଛେ ମୋର୍ ଦାଦାର ପୁଅ ଗୁଟେ, ଆମର୍ ପଡ଼ା। ତ ସେ ବି ଏଟା ଉଠିଛେ ୱାର୍ଡ଼ ମେମ୍ବରରେ, ତ ସେ ଏଟା ଚିଠା ଦେଲା ଆମକୁ। ତାପରେ ଫେର୍ ଲାଇନ୍ରେ ଲାଗିଛେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ମୁଇଁ ଚିଠା ଆନି ସାରିଲି ବୋଲିକରି। ଆଉ କେତେ ଲାଇନ୍ ଲାଗିଥିଲେ ଦେଖୁନ୍। ଏଟା ତ ମୁଇଁ ସ୍କୁଲକେ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ। ଆଉ ଆଜ୍ଞା ବି ଇନୁ ଠିଆ ହେଇଛନ୍, ଆଉ ସେ ଫାଷ୍ଟ ଯିବେ, ତାକର୍ କାମ ଅଛି ବେଲେ। ଆଉ ଏଇଟା ଦେଖୁନ୍, ସ୍କୁଲ ସବୁଆଡ଼େ ଦେଖୁଛେ। ଆଉ କାଣା ବୋଲୁଥିଲି କି ଭୁଲି ଯାଉଛେ, ଇନୁ ଆଜ୍ଞା ପଢ଼ିଥିଲେ। ତ ଦେଖୁନ୍, ଏଇଟା ଆଜ୍ଞା ବେଲେ ଭୋଟ ଦେଇକରି ପଲେଇ ଆଇଲେନ।
ଫଟୋଟେ କର୍ମା।
ବାକି ଆମେ
କଥା ଲାଗଲା ଆଜ୍ଞା ରେ, କଥା ଲାଗଲା।
ଭୋଟ ନାଇଁ ଦେବା।
କାଁ ହେଲା ସେ ଭୋଟ ନାଇଁ ଦେବା?
ଗୋଡ଼ ଚିଆଲା ଏତେ ଭିଡ଼। ତ ଇନୁ ମୁଇଁ ଠିଆ ହେଲି ହେଲି ଅଥା ଲାଗଲା, ବସିଥିଲି ବେଲେ ଆଜ୍ଞା ମୋତେ ଭିଡ଼ିଓ କରୁଥିଲେ, ମୁଇଁ ଦେଖୁଥିଲି କିଏ କେନ୍ତା କରୁଛନ୍, କାଣା କରୁଛନ୍ ବୋଲିକରି। ତ ଏଇଟା ମୁଇଁ ପଲେଇ ଆଇଲି ଭୋଟ ଦେଇକରି। ଆଉ ଆଜ୍ଞା ଭିଡ଼ିଓ କରୁଥିଲେ ଦେଖୁନ୍, ଆଉ ଏଇଟା ମୋତେ ଦେଖଉଛନ୍। ତ ସରିଲା ଗୋଟେ କାମଟେ।
ତ ସରିଗଲା ଆମର୍ ଭୋଟ୍ ଦେବାରଟା, ଆଉ ଘରକେ ଆମେ ଫେର୍ ପଲେଇ ଆସୁଛୁ। ତ ଚାଲୁନ୍ ଫେର୍ ମୁଇଁ ଘରେ କଥା ଲାଗୁଛେଁ। ତ ଆସିଗଲୁ ଆମେ।
ଜିନ୍ଦାବାଦ।
ରଙ୍ଗମଟିଆ ଜିନ୍ଦାବାଦ, ଜାଣା ଜିନ୍ଦାବାଦ ହଉ କି ନାଇଁ, ରଙ୍ଗମଟିଆ ଜିନ୍ଦାବାଦ।
ଜିନ୍ଦାବାଦ।
ତ ଆମେ ଦେଇକରି ଆଇଲୁ। ଆଉ ଆଜିକା ହେଲା ଆମର୍ କେତେ 9 ବରଷ ପୁରଲା ଆମର୍ ମ୍ୟାରେଜ୍ ଆନିଭର୍ସରୀ ଆଜକା। ଲେକିନ୍ ଆମେ ଭୋଟ ଦେଇକରି ଆନିଭର୍ସରୀ ସେଲିବ୍ରେସନ୍ କରୁଛୁ।
ନବରା ଜିରୋ ଜିରୋ, ପୁରା ନବରା 00।
ଭଲ୍ ମନ୍ଦ ଦୁଃଖ ସୁଖ ସବୁ ତିନେ ଗୋ।
ନବରସ 1 କାଲକେ ହେବା।
ତ କାମ ଥିଲି କା। ହଁ, ତ ମୋର୍ ମ୍ୟାରେଜ୍ ହେବାରେ 9 ବରଷ ପୁରଲା, ଲେକିନ୍ ମୁଇଁ ଚାରି ଥର ମୁଇଁ ଭୋଟ ଦେଲିନ। ଆଉ କାଣା କି ଫାର୍ଷ୍ଟ ତ ଦେଲି ଯେନ୍ ଥର ଏଲି, ହଁ, ବର୍ଷେ ଗଲା ଆରୁ ହେଇତ ଭୋଟ ଦେଲି। ଏନ୍ତା ଭୋଟ ଦେଲି, ପଞ୍ଚାୟତର ଭୋଟ ଦେଲି, ସରପଞ୍ଚ ଭୋଟ ଦେଲି। ତାପରେ MLA ଯେନ୍ ଖରାପ ହେଇଗଲା, ତାକର୍ ସେ ରୀତା ସାହୁ ଯେନ୍ ଉଠିଲେ, ସେତେବେଳଟା ଫେର୍ ଗୁଟେ ଦେଲି। ତାପରେ ରୀତା ସାହୁ ଉଠି ସାରିଲେ, ଆଉ ତାପରେ ଫେର୍ MLA ଇଲେକ୍ସନ୍କେ ଫେର୍ ହେନ୍ତା ସେ ନବୀନ ପଟ୍ଟନାୟକ ଯେନ୍ ଉଠିଲେ, ତ ସେତେବେଳକେ ଗୁଟେ ଫେର୍ ଭୋଟ ଦେଇଥିଲି। ତାପରେ ଫେର୍ ଇଟା ଫେର୍ ଭୋଟ ଦେଲି। ତ ଚାରି ଥର ମୋର୍ ଭୋଟ ଦେବାର୍ ହେଲା। ଆଉ ଏନ୍ତା କରି ଆମେ ସେଲିବ୍ରେସନ୍ କାଣା କର୍ମୁ। ଆଉ ଆଜ୍ଞା ଯିବେ ଇହାଦେ ତାକର୍ ଡ୍ୟୁଟି, ଡ୍ୟୁଟି ନାଇଁ ଗଲେ ନାଇଁ ଚଲେ, ତ ସେ ଡ୍ୟୁଟି ଯିବେ ଇହାଦେ। ଆଉ ଦେଖୁନ୍, ବହୁତ କିଛି ତ ଭାବିଥିଲି, ବାକି କିଛି କିଛି ବିଲ ନାଇଁ ହେଲା ଯେତେ ଜିନିଷ୍ ମୁଇଁ ଭାବିଥିଲି। ଆଉ ଅଲଗା ଥର ତ ଯାଏସୁଁ କେନ୍କେ ବୁଲି ଚାଲି ହେଲେ, ଆଉ କେନ୍ କାଣା ଖାନା ପିନା କରି କୁରା କରି ଆଏସୁଁ ଯେନ୍ ଟିକେ ମେକେ। ଏଇଥର ସେ ଟିକେ ମିକେ ବିଲ ନାଇଁ ହେଲାନ। ଆଜ୍ଞା କେଡ଼େ ତାଲା ଘିନଛନ୍ ଦେଖୁନ୍। ମୁଇଁ ଯେନ୍ ସେନ ରହୁଥିଲି, ଇନ ଏକଲା ଥିଲେ ବେଲେ ହେତ୍କି ତାଲା ଘିନୁଥିଲେ, ଘିନିଥିଲି କରି ଲଗଉଥିଲେ। ଆମର୍ ବରଗଡ଼େ ଯେନ୍ ରହୁଥିଲି ମୁଇଁ ରହିଗଲି। ତ ଚାଲୁନ୍, ମୁଇଁ କାଣା କର୍ସି, ଭୋଟ ଫଟୋଟା ରଖିଦଉ। ତାପରେ ଏଇଟା ଦେଖୁନ୍, ମୁଇଁ ବନଉଛେଁ ବିରିୟାନୀ, ଆଉ ଭେଜ୍ ବିରିୟାନୀ ବନଉଛେଁ। ଆଉ ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ଆଉ ସେଥିନ୍ ସେ ଗୋଟା ମସଲା ଦେଇଦେଲି ସବୁ। ତାପରେ ଏଇଟା ମୁଇଁ ଯେତେ ତୁନସା କାଟିକି ରଖିଥିଲି, ବିମ୍, ତାପରେ କାଣା କି ଗାଜର, ଆଲୁ, ପିଆଜ, ଯେତେ ଜିନିଷ୍ ଥିଲା, କୋବି ସବୁ ଦେଇଦେଲି। ଆଉ ଏଇଟା ଘର ଦ୍ୱାର କେନ୍ତା ଅବସ୍ଥା ହେଇଛି ଦେଖୁନ୍, ସବୁ ସକଲି ସକଲି କରି କରୁଥିଲି। ଆଉ ପଲେଇ ଯାଇଥିଲି ସବୁ ଛାଡ଼ି ଛୁଡ଼ା କରି ବେଲେ କରି କରି ଯାଇଥିଲି। ସବୁ କଟାକୁଟି କଲା ବେଳକେ ନାସ୍ତା ଫେର୍ ବନେଇଥିଲି ବେଲେ କିନି ସବୁ ପଡ଼ିଥିଲା ଆଉ ପଲେଇଥିଲି। ଆଉ ଆଜ୍ଞାଙ୍କର ଯିବାର ଥିଲା, ହରବର ଥିଲା ତାକର୍ ବେଲେ, ହେଥିର୍ ଲାଗି କିନି ଆମେ ହେଥିର୍ଲାଗି ସକାଲୁ ଗଲୁ, ନାଇଁ ତ ଆମର୍ ତ ସୁସ୍ତା ହେଇଥିଲେ ବି ହେଇଥିତା। ଆମେ ତ ସେ ଯେନ୍ମାନେ ଉଠିଥିଲେ ସେମାନଙ୍କର୍ ବାଗିରେ ଯାଇଥିଲୁ। ସେମାନେ ଯେନ୍ତା ପୁରା ଉଠିକରି ପୂଜା ପାଠ କରି କରି ଯାଇଥିଲେ, ଆମେ ଖାଲି ଉଠିକରି ପଲେଇଥିଲୁ। ତ ଗାଧି ଫାଧି କରି ଯାଇଥିଲୁ। ଆଉ ହେନ୍ତା ହେସି କାମ୍ ଧାମ୍ ଥିଲେ। ତ ଏଇଟା ଆମେ କେନ୍ସି ଆଡ଼କେ ଆନିଭର୍ସରୀ ସେଲିବ୍ରେସନ୍ ନାଇଁ କରି ଯାଇ, ହେନ୍ତା ଘରେ କରିଦଉଛୁଁ। ଫାର୍ଷ୍ଟ ଟାଇମ୍ କରୁଛେଁ ମୁଇଁ ବିରିୟାନୀ। ଦେଖୁଁ କେତେ ଦୂର ଭଲ୍ ହଉଛେ, କେତେ ଦୂର କାଣା ହଉଛେ ଯେ ମୁଇଁ ତ ନାଇଁ ଜାନି। ବାକି ଭଲ୍ ହେବା ଲାଗି ତ ଚେଷ୍ଟା ମୁଇଁ କରୁଛେଁ। ତ ବାକି ଥର କେନ୍ କେନ୍ କେନ୍ତା ବୁଲାବୁଲି କରି କରି ଆମେ ଖାନା ପିନା ଟିକେ କରି କରି ଆଏସୁଁ। ବାକି ଏଥର ଟିକେ ନାଇଁ ହେଇପାରେ ବାଗି ଲାଗ୍ଲାନ। ତ ଏଇଟା ଦେଖୁନ୍, ମୁଇଁ ନୁନ୍ ଫିର୍ ଟିକେ ଦେଇଦେଲି ଭଲ୍ କରି ଟିକେ, ଆଉ ମିଶେଇ ଦଉଛେଁ। ଆଉ ସବୁ ଜିନିଷ୍ ଗୁଟେ ଗୁଟେ ଦେଇତେଲ୍ ଯିମି, ମିଶେଇ ତେଲ୍ ଯିମି। ଏଇଟା ହଲ୍ଦି ଦେଇଦେମି। ତ ଫାର୍ଷ୍ଟ ଟାଇମ୍ କେନ୍ତା ବାଇ ଦେଖ୍ମା। ତାପରେ ଏଇଟା ମୁଇଁ ଦେଇଦେଲି ହଲ୍ଦି ପାଉଡ଼ର, ଆଉ ଧନିଆ ପାଉଡ଼ର ଟିକେ ଦେଇଦେମି, ଆଉ ଗରମ ମସଲା ଟିକେ ଦେଇଦେମି, ଆଉ ବିରିୟାନୀ ମସଲା ଦେଇଦେମି 2 ଚାମଚ। ଆଉ ତାପରେ ସବୁକେ ମିକ୍ସ କରିଦେମି। ଆଉ ଏଇଟା ଆମେ ଘରେ ହିଁ ଏନ୍ତା ସେଲିବ୍ରେସନ୍ କରସୁଁ ବେଲେ ଅଲଗା ଥର ତ ଅଲଗା ନକେ ଯାଏସୁଁ, ବାକି ଏଥର ତ ବିଲକୁଲ ନାଇଁ ହେଲା। ଆଉ ସବୁଥର ଏନ୍ତା ସମ୍ଭବ ନାଇଁ ସେ ଯାଇକିନି ବୁଲି ଗଲେ ଯାଇକିରି କି ଏନ୍ତା କରି ଗଲେ ଯାଇକିରି ବୁଲିକରି। ମନର ଶାନ୍ତି ଥିଲେ ସବୁ ଜିନିଷ୍ ଭଲ୍ ଏ। ଆଉ ଯଦି ଘରେ ଶାନ୍ତି ନାଇଁ ଥିବା ଆଉ ଦିନେକେ ବାହାରିବୁ ଆଉ ବୁଲି ବୁଲା କରି ପଲେଇ ଆଇବୁ ବୋଲେ କେଁ ଲାଭ ଦେବା? ମୁଇଁ ହେନ୍ତା ଭାବସିଁ, ଯଦି ହଜବେଣ୍ଡ ଯଦି ଖୁସ୍ ନାଇଁନ କି ୱାଇଫ୍ ଯଦି ଖୁସ୍ ନାଇଁନ ବୋଲେ ହେତିଆରେ ବୁଲା କିନ୍ଦ୍ରା କରି କରିକି ପୁରା ଏସ୍ ଖାନା ଖେଇକରି ବୁଲିକରି ଆସ୍ବାଟା ମତେ ଟିକେ ହେଟା ତ ମୋର୍ ହିସାବେ ତ ଭଲ୍ ନାଇଁ ସେ ବାଗି ଲାଗ୍ଲା ମତେ। ତ ମୁଇଁ ଭାବ୍ଲି ଏଇଥର, ହଁ, ଆଜ୍ଞା ବେଲେ କହୁଥିଲେ ମତେ ଯେ ନାଇଁ ବରଗଡ଼ ଯାଇଥିତା ବୋଲିକି। ଆମେ ବହୁତ ପ୍ଲାନ୍ କରିଥିଲୁ, ବାକି ନାଇଁ ହେଇପାର୍ଲା ଆମର୍। ଆଉ ତ ଆଜ୍ଞା କହିଲେ ଏଇଟା ଯିମା କେ ଏନ୍ତା ସେନ୍ତା ବୋଇଲେ, ବାକି ମାନେ ମୁଇଁ ବୋଇଲି ଘରେ ତ ଯଦି ଭଲ୍ କରି ଅଛୁଁ ତ ସବୁ ଭଲ୍ ଏ ନାଇଁ ଯାଉନ ଥାଉ ବୋଇଲି ମୁଇଁ ବିଲ। ଆଉ ଆମର୍ ଇଥର ଟିକେ ପସିବୁଲ୍ ବି ନାଇଁ ହେଇପାରଲା। ତ ଆଜ୍ଞାଙ୍କର ମନ୍ ଟିକେ ଦୁଃଖ ଥିଲା ଯେ ଇଥର ଆମେ କିଛି ଗୋଟେ ସେଲିବ୍ରେସନ୍ ନାଇଁ କରିପାରଲା ବୋଲିକରି। ତ ମୁଇଁ ସବୁ ଦେଇଦୁଆ ଦେଲିନ, ଆଉ ଏଇଟା ପାଇଁ ପ୍ରେସର୍ କୁକର୍ ଲଗାବାର୍କେ ଚେଷ୍ଟା କରୁଛେଁ, ବାକି ଲଗେଇ ନାଇଁ ହଉତେ କେନ୍ତା ଯେ। ଆଉ ଚାଉଲ୍ ଚୁଲା ଦେଇକରି ସବୁଟା କରିଥିଲି। ଆଜ୍ଞାକୁ ଡାକଲି ବୋଲେ ଆଜ୍ଞା ତ ଖାଲି ଫୋନ୍ ଦେନ୍ ମାତିଥିଲେ, ତ ସେ ନାଇଁ ଶୁଣୁଥି ମୋର୍ କଥାକେ। ଆଉ ଏଇଟା ଫେର୍ ହେନ୍ତା ହୁନ୍ତି କରି ଲଗଉଥିଲେ, ତାପରେ ଫୋନ୍ ଦେନ୍ କଥା ଲାଗି ସାରିଲେ କି ଫେର୍ ଲଗେଇଦେଲେ ଭଲ୍ କରି। ତ ଏଇଟା ଫେର୍ ଗୋଟେ ଫୋନ୍ ଆସିଗଲା, ଗୋଟେ ଫୋନ୍ କଟିଲା କି ଆଉ ଗୋଟେ ଫୋନ୍ ପଲେଇ ହଉଛି ତାକରଟା। ଆଉ ନାଇଁ କହେସନ୍ କେ ଲେଡ଼ିଜ୍ ମାନେ ଯେନ୍ଟା ନାଇଁ କରିପାରିଲେ ଜେଣ୍ଟସ୍ ମାନେ ଯେନ୍ କରବାର୍କେ ଥିସନ୍ ହେନ୍ତା। ତ ମୁଇଁ ଯେନ୍ ଜିନିଷ୍ ନାଇଁ ପାରଲେ ଆଜ୍ଞାକୁ ମୁଇଁ କହେସି, ଆଉ ଆଜ୍ଞା ସେଟା ଘାଏକେ କରିଦେସନ୍। ତ ଏଇଟା ଦେଖୁନ୍, ମୋରଟା ଘାଏକେ ସେ 1 ମିନିଟ୍ରେ କରିଦେଲେ, ଆଉ ମୁଇଁ ଏଇଟାକେ ଫେର୍ ବସେଇଦେମି। ତ ରେଡ଼ି ହେଇଗଲା ଆମର୍ ବିରିୟାନୀ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ କେତେ ବଢ଼ିଆ ହେଇଛେ। ଫାର୍ଷ୍ଟ ଟାଇମ୍ ବନେଇଥିଲି, ଫାର୍ଷ୍ଟ ଟାଇମ୍ ଖାଉଛେଁ ବିଲ, ମୁଇଁ ବିରିୟାନୀ କେବେ ନାଇଁ ଖାଇଥି। ତ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବିରିୟାନୀ ବନାବାର୍କେ, ତ କେନ୍ତା ହେଇଛେ ଦେଖେଇ ଦଉଛେଁ, ଦେଖାଲି ନା ଆପଣମାନଙ୍କୁ, ପୁରା ଆଗାଡ଼ୁ ଦେଖେଇ ଦଉଛେଁ, ପୁରା ମସ୍ତ ହେଇଛେ। ତ ମସ୍ତ ପୁରା କହରୁଛେ ବିଲ। ତ ଇହାଦେ ନାଇଁ ଖାଉଁ, ଦହି ରାଇତା ଟିକେ, ଏଇଟା ଟିକେ ବାଇ ଥଣ୍ଡା ହଉ, ତାପରେ ଖାଇମୁ। ଦହି ରାଇତା ଟିକେ ବନାମି ଆରୁ। ତ ଆମର୍ ବିରିୟାନୀ ହେଇ ସାରିଲା କି ତାପରେ ଆଜ୍ଞା ବୋଇଲେ ନାଇଁ ନାଇଁ, ଆଜକା ଯେନ୍ ଗୁଟେ ହେଲେ ବୁଲିକରି ଆସ୍ମା ଚାଲ ବୋଇଲେ। ତ ଫେର୍ ଏଇଟା 9:30 ହେଇଥିଲା ବେଲେ ମୁଇଁ ବୋଇଲି ହଁ ଯିମା ବୋଇଲେ ଚାଲ ଡୁଙ୍ଗରିପାଲି ବୁଲିକରି ଆସ୍ମା, କେନ୍କେ ଯିମା ବୋଇଲି। ବେଲେ ତାପରେ ଏଇଟା ଫେର୍ ଆମେ ଡୁଙ୍ଗରିପାଲି ଯାଉଛୁଁ। ଆଉ ଆଜ୍ଞାକୁ ମୋର୍ ସାର୍ଟଟେ ଘିନି ଦେବାର୍ ଥିଲା, ବହୁତ ଦିନ ଭାବୁଥିଲି ଘିନିଦେମି ଘିନିଦେମି ବୋଲିକରି, ବାକି ଘିନି ନାଇଁ ଦେଇ ପାରୁଥାଇ ବେଲେ କି ନାଇଁ, ମୁଇଁ ଚାଲ ତମକୁ ଘିନିଦେମି ବୋଇଲି। ତ ଆମର୍ କାଁ କରବେ, ଆମର୍ ଇ ଇଲେକ୍ସନ୍ ଲାଗି ଆମର୍ ଆନିଭର୍ସରୀ ପୁରା ବେକାର ହେଇଗଲା ଇଲେକ୍ସନ୍ ଲାଗି ବୋଲିକରି। ଆଉ ନାଇଁ ତ ଭଲ୍ କରି ଟିକେ ସେଲିବ୍ରେସନ୍ କର୍ମୁ ବୋଲିକରି ଭାବୁଥିଲୁ, ବାକି ନାଇଁ ହେଲା। ବାକି କିଛି କଥା ନାଇଁ, ଚଲ୍ବା, ସବୁଦିନ ସବୁ କଥା ସମାନ ନାଇଁ ଥାଏ। ତ ସବୁଦିନ ଗୋଟେ ଗୋଟେ ଜିନିଷ୍କେ କାମ୍ ଚଲାବାର୍କେ ପଡ଼୍ସି। ତ ଏଇଟା ଆମେ ପଲେଇ ଆଇଲୁ ଦୁକାନକେ, ଆଉ ଇନୁ ମୁଇଁ ଦେଖଉଛେଁ, ଦେଖୁନ୍ ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ କେତେ ଅଛି ଯେ। ଆଉ ଏଇଟା ମୁଇଁ ଆଜ୍ଞାକୁ କହିଲି ଚାଲ ସାର୍ଟଟେ ଘିନିଦେମି ତମକୁ ବୋଲିଲେ ସାର୍ଟଟା ମୁଇଁ ଘିନି ଦଉଥିଲି ମୋର୍ ପଇସାରେ। ତ ଏଇଟା ଦେଖୁନ୍, ସେ ଟ୍ରାଏ କଲେ, ତାକର୍ ମନ୍ ଇଟା ଲାଲା, ସେ ଆନଲେ। ଆଉ ଏଇଟା ଗୁପଚୁପ୍ ଖାଇବାର୍କେ ଟିକେ ଏଇଛୁଁ। ଆଉ କାଣା କରବେ, ହୋଟେଲ୍କେ ଯିବାର୍କେ ରେଡ଼ି ହେଇଥିଲୁ ନ, ମିଠା ମୁଠି ଖାଇମୁ ବୋଲିକରି ଭାବିଥିଲୁ, ବାକି ନାଇଁ ହେଇପାରଲା। ଆଉ ଏଇଟା ଦେଖୁନ୍, ଦିଶା ଖାଉଛେ ଆଇସ୍କ୍ରିମ୍। କାଣା କାଁ ହେଲା ନାଇଁ ହେଇପାରଲା, କାଁ ହେଲା କି କଲେକ୍ଟର ଆସୁଛନ୍ ବୋଲିକରି ଆଜ୍ଞାକର୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମେସେଜ୍ ଆସ୍ଲା, ତ ହେଥିର୍ଲାଗି ଆମେ ପଲେଇ ଆସ୍ଲୁ ଜଲ୍ଦି ଜଲ୍ଦି। ଏଇଟା ଦେଖୁନ୍, ବିରିୟାନୀ ମୁଇଁ କାଢ଼ିଦେଲିନ, ଖାଏମୁ ଇହାଦେ। ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି ଥିଲା ଏଇଟା। କେନ୍ତା ବାଦଲ କରିଛେ।
ହଁ, ରଖିଦେଲି।
ହୁଁ।
କାଣା କହ ତ? କାଣା?
ସାର୍ଟ ଦେଖୁନ୍ କେନ୍ତାଟା ଗୋଟେ ଚଏସ୍ କରିଛନ୍ ଯେ, କଲର୍ ପରେ ଭଲ ଲାଗୁଛେ।
ନି ଲାଗଲେ କାଣା ହେଇଛି ସେଟା?
ଇଟା ଚଏସ୍ କରି ସାର୍ଟ କେତେ ଟଙ୍କା ଗୋ?
850 ଟଙ୍କା।
850 କି 900 କେତେ ଗୁଟେ?
କେତେ ଦେଲା କି?
900, 900 ଦେଲା। 900 କେତେ ଟଙ୍କା?
950 ଟଙ୍କା ଦେଲା।
950।
ବୋଲେ ତ ହେଟା କେତେ ଟଙ୍କା? 120 ଟଙ୍କା ହେଇଛି।
କେନ୍ଟା?
ବ୍ଲାଉଜ।
ମୋର୍ ଶାଢ଼ୀ ହେଟା ଅଲଗା ନୁ ଆନିଛୁଁ।
ହଁ।
ଇଟା ଅଲଗା ନୁ ଆନିଛୁଁ ଜି।
ଅଲଗା ନାଇଁ ହଁ।
ଏ ଶ୍ୟାମଜି ନୁ ଆନିଛୁଁ।
ହଁ, 900 ଟଙ୍କା।
ଏ 900 ଟଙ୍କା ଇ ସାର୍ଟ। ତ ଦେଖୁନ୍ କେନ୍ତା ଦିଶେ ଯେ ମୋର୍ ଗିଫ୍ଟ, ଆପଣମାନେ କମେଣ୍ଟ କରି କରି କହିବେ। ହେତେ ତ ଖାସ୍ ନାଇଁ ଦିଶବାର, ହଳଦିଆ ହେଇଛେ ଯେ। ମତେ କଲର୍ ଟିକେ ଭଲ୍ ଲାଗବାର୍, ବାକି ତାକର୍ ଚଏସ୍ରେ ଆନିଛନ୍।
ହେଲମେଟ୍।
ତ ଦେଖିଲେ, ଇଟା ତାକର୍ ଲାଗି ସାର୍ଟଟେ ଘିନେଲା, ମୋର୍ ଲାଗି ସେ ଶାଢ଼ୀଟେ ଘିନିଦେଲେ। ଆଉ ମୁଇଁ ନାଇଁ ଘିନେ ବୋଲୁଥିଲି, ବାକି ସେ କହିଲେ ମତେ ଖାଲି ଘିନିଦେବ କେ, ମୁଇଁ ବି ଗୁଟେ ଘିନିଦେମି ବୋଇଲେ। ବାକି ମନ ବହୁତ ଶାଢ଼ୀ ଥିଲା, ବାକି ମୋର୍ ମନ୍ ନାଇଁ ଥାଇ ଟିକେ ବିଲ। ତ ମୁଇଁ ଇଟା ଆପଣମାନଙ୍କୁ ଦେଖଉଛେଁ, ସାର୍ଟ କେନ୍ତା ଦିଶୁଛି ଦେଖୁନ୍ ବୋଲିକରି। ଆଉ ସେଇଟାକେ ଚଏସ୍ କଲେ, ଆଉ ଭଲ୍ କେନ୍ସିଟା ବି ଭଲ୍ ନାଇଁ ଲାଗୁଥିଲେ ବୋଲେ ଲାଷ୍ଟକେ ହରବରେ ତରବରେ ଇଟା ହିଁ ଆନଲେ ସେ। ତ ଚାଲୁନ୍ ଫେର୍ ଦେଖାମି କେନ୍ତା ଶାଢ଼ୀ ମତେ ଘିନି ଦେଇଛନ୍ ଆଜ୍ଞା ଯେ। କାଣା କେନ୍ତା ଶାଢ଼ୀ ଆନିଛନ୍ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି। ଏଟା ବ୍ଲାଉଜ୍ ପିସ୍ଟେ ସେ ଦରକାର ଥିଲା ବେଲେ ଏଇଟା ଆନଲି। ଆଉ ଏଇଟା ଦେଖୁନ୍, ମିଟରେକେ 150 ଟଙ୍କା ପଡ଼ଲା, ଦୁକାନୁ ଆନଲେ ହେନ୍ତା ହେସି। ଆଉ ଆଉ ତାହାକୁ ମୁଇଁ ଘିନିଦେଲି ଆଉ ମୋତେ ସେ ଘିନିଦେଲେ, ଆଉ ସମାନ ସମାନ ରେଟ୍ରେ ହିଁ ଘିନାଘୁନି କଲୁ। ତ ଦେଖୁନ୍, ଇ ଶାଢ଼ୀଟା ଆଣିଛେ ମୁଇଁ। ଆଉ ଇତାର ଇ ବର୍ଡ଼ରଟା ଭଲ୍ ଲାଗଲା ବେଲେ ମୁଇଁ ହେଥିର୍ଲାଗି ଇ ବର୍ଡ଼ର ଦେଖିକରି ବେଲେ ଆନଲି। ଆଉ ଇ ସିମେଣ୍ଟ କଲର୍ର ଭଲ୍ ଲାଗ୍ସି ପିନ୍ଧଲେ। ଇ ଶାଢ଼ୀଟା ଟିକେ ଟିକେ ସିମେଣ୍ଟ କଲର୍ ଟାଇପ୍ର ଅଛେ ବୋଲେ କିନି ଭଲ୍ ଲାଗ୍ସି ପିନ୍ଧଲେ, ଭଲ୍ ଦିଶସି। ତ ମୁଇଁ ଭାବିଲି ଇ କଲର୍ର ଗୋଟେ ନେସି, ଆଉ ଆଜ୍ଞା ଏଇଟା ବି ପସନ୍ଦ କଲେ, ତ ହେଥିର୍ଲାଗି ତାକର୍ ଚଏସ୍ରେ ମୁଇଁ ଆନି ପକାଲି ଗୋଟେ। ଦେଖୁନ୍, ଏନ୍ତା ବର୍ଡ଼ର ଅଛି, ଦେଖେଇ ଦେଇଛେ। ଏଟା ଦେଖୁନ୍, ଏନ୍ତା ଏଇଟା ଷ୍ଟୋନ୍ ଲାଗିଛେ ଆଉ ଏଇଟା ପୁରା ଗୋଲ୍ଡେନ୍ କଲର୍ର ଅଛି ଦେଖୁନ୍। ଆଉ ସବୁ ନୁହେଁ ଏନ୍ତା ଅଛି। ତ ଦେଖୁନ୍, ଆଉ ଇ ଶାଢ଼ୀ ପଡ଼ିଛେ 950 ଟଙ୍କା ପଡ଼ିଛେ ଦେଖୁନ୍। ଆଉ କପଡ଼ାଟା ଭଲ୍ ଅଛେ, ଏନ୍ତାଟା ଅଛେ। ତଲେ ଗୋଟେ ଅଲଗା ଅଛି ଆଉ ଉପରେ ଗୋଟେ ଅଲଗା ଅଛି ଦେଖୁନ୍ ଏନ୍ତା। ଆଉ ତଲ୍ ସାଇଡ଼୍ରେ ସବୁ ଏନ୍ତା ବର୍ଡ଼ର ଲାଗିଛେ। ତ ଆଜ୍ଞା ପସନ୍ଦ କରିଛନ୍, ତ ଭଲ୍ ଦିଶବା। ଦେଖୁନ୍, ଏନ୍ତା ଏଇଟା ରହେବା। ତ ଦେଖୁନ୍, ଏଇଟା ହଉଛି ତାର ବ୍ଲାଉଜ ପିସ୍। ହ୍ୱାଇଟ୍ କଲର୍ ବାଗି ଦିଶୁଛେ, ବାକି ହ୍ୱାଇଟ୍ କଲର୍ ନେନ। ଏଟା ହଉଛି ତାର ଏଇ ପୁରା ଏନ୍ତା ବର୍ଡ଼ର ଅଛି। ଏଇଥିରେ ପୁରା ଇ ଟାଇପ୍ର ଇ ଶାଢ଼ୀ ଯେନ୍ତା ଅଛେ କି ନି, ପୁରା ଇ ଶାଢ଼ୀ ପୁରା ହେନ୍ତା ଅଛେ, ଖାଲି ଏତାର ବର୍ଡ଼ର ଡିଜାଇନ୍ ଟିକେ ଅଲଗା ଅଛେ, ବାକି ପୁରା ସେମ୍ ଟୁ ସେମ୍ ଏ। ବାକି ଇ ଶାଢ଼ୀ ଦେଇଥିଲି 650 ଟଙ୍କା ଦେଇଥିଲି, ଆଉ ଇ ଶାଢ଼ୀ ଟିକେ 950, ଟିକେ ଜହ ଟିକେ ରେଟ୍ ହେଇଗଲା। ତ ଚଲବା, ଘିନି ତ ଦେଲି ନ। ଆଉ ଏନ୍ତା ଆଉ ସେ 10 ଟଙ୍କିଆ ସାମାନ ତ ଦେଖେଇଛେ ଦିଶା ଆପଣମାନଙ୍କୁ। ଏଟା ମାନେ ଏ ଡବା ମାନେ ଭଲ୍ ଲାଗଲା ମତେ। ଦେଖୁନ୍, 10 ଟଙ୍କାରେ କେତେ ବଢ଼ିଆ ଅଛେ, କେତେ ନି କେତେ ଭଲ୍ ଅଛେ 10 ଟଙ୍କାରେ। ତମନୁ ଡବା ମାନେ ବହୁତ ଅଛେ ବୋଲେ ମୁଇଁ ଆନବାର୍ କେ ଏତେ ମନ ନାଇଁ କଲି, ବାକି ନା ତ 10 ଟଙ୍କାରେ ତ ଏତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲୁଥିଲେ, କାଣା କହିଲେ ଅଛେ। ତ ଖୁରିକିନା ଗୁଡ଼ା ମାଜବାର ଅଛେ, ଆଉ ଖୁରିକିନା ମାଜି ସାରିଲେ ବଣ୍ଡେଇ ବୁଣ୍ଡା ଟିକେ ଦେମା। ଯେହେତୁ 3 ବାଜିଲାନ, 4 ବାଜିବା ବେଲେ ହେଥିର୍ଲାଗି ବଣ୍ଡେଇ ବୁଣ୍ଡା ଦେଇକରି ଟିକେ ରେଡ଼ି ଫେଡ଼ି ହେଲେ ଭଲ୍ ଲାଗ୍ବା ବୋଲଛେଁ। ତ ଦେଖୁଛେଁ ଆଗ୍କେ କାଣା କାଣା ଆପଣମାନଙ୍କୁ ଦେଖାମି ଯେ ଆଜ୍ଞା ତ ନାଇଁ ଆସନ୍, 12-1 ବାଜବା ତାକରଟା ଆସବାରଟା। ତ ଆଉ କିଛି ବି ହେନ୍ତି ହିଁ କରବାର୍ ନାଇଁନ, ଦୁଇ ମାଝି ଅଛୁଁ। ଯଦି କିଛି ବି ଆଉ ଯଦି ନାଇଁ କରିପାରିଲି ବେଲେ ଏଇ ଭିଡ଼ିଓଟା ଇନ ମୁଇଁ ଏଣ୍ଡ କରମି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ପାଖ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।